ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଶକ୍ତି ଟାର୍ଗେଟରେ କେଉଁ ଏରିଆ, କେଉଁଠି ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା ଶକ୍ତି, କେଉଁ କେଉଁ ଏରିଆ ଏହାଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି। ସେପ୍ଟେମ୍ବରରେ ଭୟ କରନ୍ତୁ ନାହିଁ, ସେପ୍ଟେମ୍ବରରେ କୌଣସି ବି ବାତ୍ୟା ଆଶଙ୍କା ନାହିଁ। ଯାହା ବାତ୍ୟା ହେବ କେବଳ ଅକ୍ଟୋବରରେ। ଦେଖିବା ଏଥର ସ୍ପେଶାଲ ଆପଣଙ୍କୁ ଆଲୋଚନା ଯେ ଶକ୍ତି ଟାର୍ଗେଟରେ କେଉଁ କେଉଁ ଏରିଆ। ଶକ୍ତି ଟାର୍ଗେଟରେ ତିନୋଟି ଏରିଆ ଆସିବ। ପ୍ରଥମ ଏରିଆ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଏହି ସମୟ ଭିତରେ ୱିଣ୍ଡର ଇମ୍ପାକ୍ଟ ଅଧିକ ରହିବା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ଆପଣମାନଙ୍କୁ କୁହାଯାଉଛି। ମୁଁ ଫେର ସେ ଦୋବାରା କହିଦେଉଛି, ଶକ୍ତି ଟାର୍ଗେଟରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ପ୍ରିପାରେସନ୍ ରହିବା ପାଇଁ ପଡ଼ିବ। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ କେତେ ଶକ୍ତିଶାଳୀ ହେବ ସେ ବିଷୟରେ ପରବର୍ତ୍ତୀ ଷ୍ଟେପ୍ରେ ଫାଇନାଲ୍ ଆଲୋଚନା କରିବା, କିନ୍ତୁ ଏକଥା ମନେ ରଖନ୍ତୁ, ଶକ୍ତି ଆସୁଛି। ଆହୁରି ଗୋଟିଏ ଶବ୍ଦ କହି ରଖୁଛୁ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ନଜର ବନେଇକି ରଖିବା ପାଇଁ ପଡ଼ିବ। ଆଉ ଭାରତ କୋଲ୍ଡ ୱାର୍ ବା ଶୀତଳ ଯୁଦ୍ଧକୁ ସାମ୍ନା କରିବା ପାଇଁ ଯାଉଛି। ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ କହିଦେଲୁ ଶକ୍ତି ଟାର୍ଗେଟରେ କେଉଁ ଏରିଆ ଆଉ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ନଜର ବନେଇକି ରଖିବା ପାଇଁ ପଡ଼ିବ। ସେଠି ସତ୍ତା ପଲଟ ନଚେତ ରାଜନୈତିକ ହିଂସା, ରାଜନୈତିକ ବୟାନବାଜି। ମୁଁ ଆପଣଙ୍କୁ କ'ଣ କହୁଥିଲି ଯେ ରାଜନୈତିକ ଉଥଲ ପୁଥଲ ଲାଗି ରହିବ। ଆପଣ ଦେଖନ୍ତୁ, ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି ହେଲା, କଂଗ୍ରେସର ଅନାସ୍ଥା। ଆପଣମାନେ ଦେଖିବେ କେନ୍ଦ୍ର ରାଜନୀତିରେ ହଲଚଲ ମଧ୍ୟ ସୃଷ୍ଟି ହେବ। ଯେଉଁଭଳି ଭାବେ କୁହାଯାଇଛି ତା 100% ଘଟିକି ରହିବ। ଛୋଟିଆ ଭିଡ଼ିଓଟେ। ନମସ୍କାର, ଜୟ ଶ୍ରୀକୃଷ୍ଣ।